ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର ଦୁଇଟି ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଇନ୍ଦଲ କୁସିଆରୀ ଓ ବିଲସାହି ଗାଁରେ ବନ୍ୟାଜଳ ରହିଛି। ଏହି ଦୁଇ ଗାଁ ପ୍ରାୟ 1000 ଲୋକ ବାସ କରନ୍ତି। ଗାଁରେ ବନ୍ୟା ପାଣି ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ଯିବା ଆସିବା କରିବା ପାଇଁ ଯୋଗାଯୋଗର ମାଧ୍ୟମ ସାଜିଛି ଅଗ୍ନିଶମ ବିଭାଗର ବୋଟ୍। ଘରେ ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କଣ ସ୍ଥିତି? ବାଲିପାଟଣା ବ୍ଲକର ଦୁଇଟି ଗାଁ କଥା ଯେତେବେଳେ କୁହାଯାଉଛି ଜଳବନ୍ଦୀ ଅବସ୍ଥାରେ ପୁରା ରହିଛନ୍ତି, କିଭଳି ଭାବରେ ଯାତାୟାତ କଥା କୁହନ୍ତୁ, କିଭଳି ଭାବରେ ଲୋକମାନେ ସେଠାରେ ରହିଛନ୍ତି?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଇଏ ହେଉଛି ବାଲିପାଟଣା ବ୍ଲକର ଦୁଇଟି ଗାଁ, ଯେଉଁ ଗାଁରେ ଆମେ ଗୋଟିଏ ଗାଁରେ ଅଛୁ, ଯେଉଁ ଗାଁରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ସମସ୍ତଙ୍କ ଘରେ ରହିଛି। ତେବେ ଯେଉଁ ଗାଁ ରହିଛି, ଲୋକ ବାସ କରୁଛନ୍ତି, ତେବେ ସେମାନଙ୍କର ଏବେ ଦୁର୍ଦ୍ଦଶା, ପାଣି ତାଙ୍କ ଜଣକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କରୁଛନ୍ତି, ଘରୁ ପାଣି କମିଲା ନା ନାହିଁ?
ଘରୁ ପାଣି କମିଲେ କେଉଁଠି? ଆଜି ତ ପାଣି ଟିକିଏ ଖସୁଛି। ଆମକୁ ତ 6-7 ଦିନ ହେଲା ପାଣିରେ ଆମେ ପଡ଼ିଛୁ, ଖାଇବାକୁ ପାଉନୁ, କିଛି ମିଳୁନି ଆମକୁ। ଖାଉନାହାନ୍ତି ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଆସୁନାହାନ୍ତି, ୱାର୍ଡ଼ ମେମ୍ବର କେହି ଆସୁନାହାନ୍ତି ଆମ ଗାଁକୁ। ଆଉ ରୋଷେଇ କେଉଁଠି କରିପାରୁଛୁ? ଛାତ ଉପରେ ଯାଇକି ଷ୍ଟୋଭ ଲଗେଇକି କରିଥିଲୁ ରୋଷେଇ। ଆମର ତ ଚୁଲିରେ ପାଣି ପଇଛି, ଘରେ ପାଣି ପଇଛି, ଆଉ ରୋଷେଇ କରିବୁ କେମିତି? କି ରୋଷେଇ?
ସରକାରୀ ସହାୟତା କିଛି ମିଳିଲା?
କିଛି କ'ଣ ମିଳୁଛି? କାହିଁ କେହି ତ ଆସିନାହାନ୍ତି ଗାଁକୁ, ଆଉ ମିଳିବ କ'ଣ? କେହି।
ନିଶ୍ଚିତ ଭାବରେ ଦୀପ୍ତି, ଏ ହେଉଛି ସେଇ ଯେଉଁ ରହିଛି ଇନ୍ଦୋଳ କୁଶିଆରୀ ଗାଁ ରହିଛି, ସେ ଗାଁରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ଦେଖନ୍ତୁ କେଉଁଭଳି ଭାବରେ ଘରେ ତା ପାଣି ପଶୁଛି। ମଉସା, ଆପଣ ଘରୁ ବାହାରିଲେ, ଆପଣଙ୍କ ଅଣ୍ଟାଏ ପାଣି ରହିଛି, ଆଣ୍ଠୁଏ ପାଣି ରହିଛି, କ'ଣ କହିବେ? କେତେ ଦିନ ହେବ ଏଭଳି ପାଣି ରହିଲାଣି? କେତେ ପାଣି ଥିଲା ବନ୍ୟା ଜଳ ପୂର୍ବରୁ?
ଆଉ ୟା ପୂର୍ବରୁ ରହିଥିଲା ଏଠି ଛାତିଏ ପାଣି ରହିଥିଲା। ଆମେ 5 ଦିନ ହେଲାଣି ପାଣି ଘେରରେ ବୁଡ଼ିକି ରହିଛୁ। ବର୍ତ୍ତମାନ କୌଣସି
ନିହାତି ଭାବରେ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ, ଇଏ ଗାଁ ଭିତରେ ଚାଲିଛି ବୋଟ୍, କିଭଳି ଭାବରେ ନଦୀର ଜଳସ୍ତର ବି ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁରେ ପାଣି ପଶିଛି, ଘରେ ଘରେ ପାଣି ଏବଂ ଜଳବନ୍ଦୀ ଅବସ୍ଥାରେ ସମସ୍ତେ ରହିଛନ୍ତି। ଇନ୍ଦୋଳ କୁସିଆରୀ ଏବଂ ବିଲସାହି ଗାଁରେ ବନ୍ୟା ଜଳ ରହିଛି। ଏହି ଦୁଇ ଗାଁରେ ପ୍ରାୟ 1000 ଲୋକ ବାସ କରନ୍ତି ଏବଂ ଗାଁରେ ବନ୍ୟା ପାଣି ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏ ସମ୍ପୂର୍ଣ୍ଣ ଗାଁ। ଗାଁକୁ ଯିବା ଆସିବା କରିବା ପାଇଁ ଯୋଗାଯୋଗର ମାଧ୍ୟମ ଅଗ୍ନିଶମ ବିଭାଗର ବୋଟ୍। ଅଗ୍ନିଶମ ବିଭାଗର ବୋଟ୍ ସାହାଯ୍ୟରେ ଗାଁ ଭିତରକୁ ଯିବା ଆସିବା କରାଯାଉଛି ଏବଂ ଘରେ ଘରେ ପାଣି ପଶୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି, ଯାହାର ଗ୍ରାଉଣ୍ଡ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, କିଭଳି ଭାବରେ ବୋଟ୍ରେ ଯିବା ଆସିବା କରାଯାଉଛି ଗାଁ ଭିତରକୁ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକର ଇଏ ହେଉଛି ଦୁଇଟି ଗାଁର ଦୃଶ୍ୟ, ଜଳବନ୍ଦୀ ଅବସ୍ଥାରେ ରହିଛି। ଇନ୍ଦଳ କୁସିଆରୀ ଏବଂ ବିଲସାହି ଏ ଦୁଇଟି ଗାଁର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବନ୍ୟା ପାଣି ଜମି ରହିଛି। ଦୁଇ ଗାଁରେ ପ୍ରାୟ 1000 ଲୋକ ବସବାସ କରନ୍ତି ଏବଂ ଗାଁରେ ବନ୍ୟା ପାଣି ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ଯିବା ଆସିବା କରିବା ପାଇଁ ଯୋଗାଯୋଗର ମାଧ୍ୟମ ହେଉଛି ବୋଟ୍ ଏବଂ ଘରେ ଘରେ ଯେତେବେଳେ ପାଣି ପଶିଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ବି ଚେଷ୍ଟା ଚଳାଇଛି ଲୋକଙ୍କ ନିକଟରେ ପହଞ୍ଚିବାକୁ ଏବଂ ପ୍ରଶାସନ ସବୁ ପ୍ରକାରର ସୁବିଧା ବନ୍ଦୋବସ୍ତ କରିଥିଲେ ବି ଲୋକମାନେ ଘର ଛାଡ଼ି ଯାଇ ନାହାନ୍ତି, ଏନେଇ ନଜିର ରହିଛି।